ଅଜୟ ସୁନ୍ଦର ଝିଅମାନଙ୍କୁ ଦେଖି ଭାବେ, ମୁଁ ସବୁଠାରୁ ସୁନ୍ଦର ଝିଅକୁ ବାହା ହେବି। ତା ମୁହଁ ଚାନ୍ଦ ପରି ଗୋଲ ହୋଇଥିବ। ପୂର୍ଣ୍ଣମୀ ରାତିରେ ସେ ଯେତେବେଳେ ତା ସ୍ତ୍ରୀ ମୁହଁକୁ ଦେଖିବ, ସେ ମୁହଁ ଯେପରି ଚାନ୍ଦ ପରି ଚମକୁଥିବ। ସେ ତା ମନ ଭିତରେ ତା ସ୍ତ୍ରୀର ଏକ ସୁନ୍ଦର ଛବି ଆଙ୍କିଥାଏ। କିଛି ଦିନ ପରେ ତା ବାହାଘର ଠିକ୍ ହେଲା। ସେ ବାରମ୍ବାର ତା ମାଆକୁ ପଚାରୁଥାଏ, ମା, ଝିଅ ସୁନ୍ଦର ଅଛି ତ? ସେ ଝିଅକୁ ଦେଖିବ ବୋଲି କହିଲା। ତା ବାପା ଟିକେ ପୁରୁଣାକାଳିଆ ଲୋକ। ସେ ପୁଅ ଝିଅ ଦେଖାହେବା କଥା ପସନ୍ଦ କରନ୍ତିନି। ତାଙ୍କ ମତରେ ବାପା ମା ପିଲାଙ୍କର କ'ଣ ଖରାପ ଚିନ୍ତା କରିବେ? ଯେଉଁ ବାପା ମା ଛୋଟବେଳୁ ବଡ଼ ପର୍ଯ୍ୟନ୍ତ ପଢ଼ିବା ପିନ୍ଧିବାଠାରୁ ଖାଇବା ପର୍ଯ୍ୟନ୍ତ ସବୁଠାରୁ ଭଲ ଦେଇପାରିଲେ, ସେ କ'ଣ ପୁଅର ଜୀବନସାଥୀ ବାଛିବାରେ ଭୁଲ କରିବେ? କିନ୍ତୁ ପୁଅର ଜିଦିରେ ମା ବାପାଙ୍କୁ ନ କହି ଲୁଚିକରି ଝିଅକୁ ଦେଖା କରିବାକୁ ପଠାଇଲା। ଝିଅ ଦେଖି ଅଜୟର ମନ ଖୁସି ହେଇଗଲା। କିଛି ଦିନ ପରେ ତାଙ୍କର ବାହାଘର ହୋଇଗଲା। ତା ସ୍ତ୍ରୀ ଶାଢ଼ୀ ଗହଣା ପିନ୍ଧି କିପରି ଦେଖାଯାଉଛି ଜାଣିବା ପାଇଁ ସେ ବାଟସାରା ଓଢ଼ଣା ଫାଙ୍କରେ କଣେଇ କଣେଇ ଅନାଉଥାଏ। ହେଲେ ଲମ୍ବା ଓଢ଼ଣା ଯୋଗୁଁ ସେ ତା ସ୍ତ୍ରୀକୁ ଭଲରେ ଦେଖିପାରୁନଥାଏ। ଗାଁ ସ୍ତ୍ରୀ ଲୋକମାନେ ଓଢ଼ଣା ଖୋଲି ବୋହୂର ମୁହଁ ଦେଖିଲା ବେଳକୁ ଅଜୟ ତା ସ୍ତ୍ରୀକୁ ଦେଖି ତାର ହୋସ୍ ଉଡ଼ିଗଲା। ସେ ତା ମାଆକୁ ଆସି କହିଲା, ମା, ଆମ ସହିତ ଧୋକା ହୋଇଛି। ଗୋଟେ ଝିଅକୁ ଦେଖାଇ ଆଉ ଗୋଟେ ଝିଅକୁ ବାହା କରାଇ ଦେଇଛନ୍ତି। ତା ମା ଦେଖି କହିଲା, ନାଇଁ ତ, ମୁଁ ତ ତତେ ଏଇ ଝିଅକୁ ଦେଖାଇଥିଲି। ପ୍ରକୃତରେ ଅଜୟର ମା ଝିଅକୁ ଦେଖାଇବା ସମୟରେ ଝିଅ ପାଖରେ ଆଉ ଗୋଟେ ଝିଅ ଥିଲା। ଅଜୟ ଭୁଲରେ ସେହି ଝିଅ ବୋଲି ଭାବିଦେଇଥିଲା। ଏ ଝିଅ ବି ଏତେ ଖରାପ ନଥିଲା, କିନ୍ତୁ ଅଜୟ ଯେପରି ଚାହୁଁଥିଲା ସେପରି ନଥିଲା। ସେଥିଲାଗି ଅଜୟ ତା ସ୍ତ୍ରୀକୁ ଜମାରୁ ଭଲ ପାଏନି। ଧୀରେ ଧୀରେ ସେ ମଦ ପିଇଲା, ଘରକୁ ଆସିବା ବନ୍ଦ କରିଦେଲା। ତା ସ୍ତ୍ରୀ ଯେତେ ସଜ ହେଲେ ବି ତା ମନକୁ ଆସେନି। ଯେତେବେଳେ ଆସେ ତା ସ୍ତ୍ରୀକୁ ଧିକ୍କାର କରିଥାଏ। ତା ସ୍ତ୍ରୀ ମାନସିକ ଦୁଶ୍ଚିନ୍ତାରୁ ବିଛଣା ଧରିନେଲା। ହେଲେ ଅଜୟର କିଛି ବି ଫରକ ପଡ଼ିଲାନି। ସେ ଭାବିଲା, ଇଏ ଏମିତି ମରିଗଲେ ମୁଁ ମୋ ଇଚ୍ଛାରେ ସୁନ୍ଦର ଝିଅଟିଏ ବାହା ହେବି। ତା ସ୍ତ୍ରୀର ଦେହ ଖରାପରେ ବି ସେ ତା ସ୍ୱାମୀ କଥା ଭଲରେ ବୁଝେ। କିଛି ଦିନ ପରେ ଅଧିକ ମଦ ପିଇବା ଦ୍ୱାରା ଅଜୟର ଦୁଇଟି ଯାକ କିଡ଼ନୀ ଖରାପ ହୋଇଗଲା। ସେ ମାସ ମାସ କାଳ ମେଡ଼ିକାଲରେ ରହିଲା। ଡାକ୍ତର କହିଲେ କିଡ଼ନୀ ଯୋଗାଡ଼ କରିବାକୁ। ତା ସ୍ତ୍ରୀ ନିଜ ବେମାର କଥା ନ ଭାବି ଶାଶୁଘର ବାପଘରଠାରୁ ସାହାଯ୍ୟ ଆଣି ତା ପାଖରେ ଥିବା ସୁନା ଜିନିଷ ବିକି କିଡ଼ନୀ ଯୋଗାଡ଼ କଲା। ଅଜୟକୁ ଭଲ କଲା। ମେଡ଼ିକାଲରେ ପଡ଼ିବା ଦ୍ୱାରା ଖାଇବା ପିଇବା ଠିକ୍ରେ ନ ହୋଇ ସେ ଶୁଖିଗଲା। ତା ଗାଲ ଆଖି ସବୁ ପଶି ଅସନା ଦେଖାଗଲା। ସେ ତା ସ୍ତ୍ରୀକୁ କହିଲା, ମୁଁ ତୁମ ଉପରେ ଯେଉଁ ଅତ୍ୟାଚାର କରିଥିଲି ତା'ର ଫଳ ଆଜି ଭଗବାନ ଦେଇଛନ୍ତି। ଦେଖ, ମୁଁ ଯେଉଁ ରୂପକୁ ନେଇ ଗର୍ବ କରୁଥିଲି କିପରି ସେ ଖରାପ ହୋଇଯାଇଛି। ତା ସ୍ତ୍ରୀ କହିଲା, ତମେ ମୋ ଆଖିରେ ଦେଖିଲେ ଜାଣିପାରିବ ଆଜି ବି ତମେ ସେହିପରି ସୁନ୍ଦର ଅଛ। ସେହିଦିନ ହିଁ ଅଜୟ ଜାଣିପାରିଲା ବାହାର ସୁନ୍ଦରତାର କୌଣସି ମୂଲ୍ୟ ନଥାଏ, ମନର ସୁନ୍ଦରତା ହିଁ ପ୍ରକୃତ ସୁନ୍ଦରତା। କିଛି ଦିନ ପରେ ତା ସ୍ତ୍ରୀର ଦେହ ବହୁତ ଖରାପ ହେଲା। ସେତେବେଳେ ଅଜୟ ତା ସ୍ତ୍ରୀକୁ ହରାଇବାକୁ ଚାହୁଁନଥିଲା। ସେ ପ୍ରତି ମନ୍ଦିର ମେଡ଼ିକାଲକୁ ଯାଇ ତା ସ୍ତ୍ରୀର ଜୀବନ ଭିକ ମାଗିଲା। ଥରେ ଅଜୟର ଜଣେ ସାଙ୍ଗ କହିଲା, ତୁ ତ ତୋ ସ୍ତ୍ରୀକୁ ଭଲ ପାଉନୁ, କ'ଣ ପାଇଁ ଏତେ କଷ୍ଟ କରୁଛୁ? ସେ ମରିଗଲେ ତୁ ଆଉ ଗୋଟେ ସୁନ୍ଦର ଝିଅ ଦେଖି ବାହା ହୋଇଯିବୁ। ଅଜୟ କହିଲା, ତୁ ସେମିତି କହନା, ମୁଁ ସେତେବେଳେ ସୁନ୍ଦରତାର ଅର୍ଥ ଜାଣିନଥିଲି। ଏବେ ସେ ମୋ ଆଖିରେ ସବୁଠାରୁ ସୁନ୍ଦରୀ ସ୍ତ୍ରୀ ଲୋକ। କିଛି ଦିନ ପରେ ତା ସ୍ତ୍ରୀ ଭଲ ହୋଇ ଘରକୁ ଆସିଲା। ଦୁହେଁ ମିଶି ସୁଖର ସଂସାର କଲେ।